ଚାଲ ପଢ଼ିବା ଆଜି ମଧ୍ୟମା ବିଷୟରେ। ତାହେଲେ ମଧ୍ୟମା କ'ଣ ନା, କୌଣସି ଗୋଟିଏ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ପ୍ରଥମେ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ କରିବାକୁ ପଡ଼ିବ। ତାପରେ ସେମାନଙ୍କର ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କଟିକୁ ଆମେ ମଧ୍ୟମା ବୋଲି କହନ୍ତି। ତେବେ ଆମେ କିପରି ଜାଣିବା ମଧ୍ୟମ ସ୍ଥାନଟି କେଉଁଟି? ସେଥିପାଇଁ ଆମକୁ ଲବ୍ଧାଙ୍କ ସଂଖ୍ୟା ଆମକୁ ଗଣିବାକୁ ପଡ଼ିବ। ତାହେଲେ ଲବ୍ଧାଙ୍କ ସଂଖ୍ୟା ଯଦି ଆମର ଯୁଗ୍ମ ସଂଖ୍ୟା ହେଇଥିବ, ମନେକର 6ଟି ଲବ୍ଧାଙ୍କ ଅଛି ଆମର, ତେବେ ଏହା ଯୁଗ୍ମ ହେଲା। କିନ୍ତୁ ଯଦି 5ଟି ଲବ୍ଧାଙ୍କ ଥାଏ, ତାହେଲେ ସେଇଟା ଅଯୁଗ୍ମ ସଂଖ୍ୟା ହେଲା। ତେବେ ଅଯୁଗ୍ମ ଯଦି ହୁଏ ଲବ୍ଧାଙ୍କ ସଂଖ୍ୟାଟି, ତାହେଲେ ତାର ଗୋଟିଏ ମଧ୍ୟମ ସ୍ଥାନ ଥାଏ, ତାହା ହେଉଛି n plus 1 by 2 ତମ ସ୍ଥାନ। ମନେକର ଯେମିତି ଆମେ ଉଦାହରଣ ନେଇଥିଲେ 5, 5ଟା ଅଯୁଗ୍ମ, ତେଣୁ 5 ପ୍ଲସ୍ 1 ହେଉଛି 6, 6 ବାଇ 2 ହେଉଛି 3, ମାନେ 3ତମ ଲବ୍ଧାଙ୍କଟିକୁ ଆମେ ମଧ୍ୟମା ବୋଲି କହିପାରିବା। କିନ୍ତୁ ଯଦି ଲବ୍ଧାଙ୍କ ସଂଖ୍ୟାଟି ଯୁଗ୍ମ ହୋଇଯାଏ, ତେବେ ତାର ଦୁଇଟି ମଧ୍ୟମା ସ୍ଥାନ ରହିବ ଏବଂ ତାହା ହେଉଛି ଏନ୍ ବାଇ 2 ତମ ସ୍ଥାନ ଆଉ ଏନ୍ ବାଇ 2 ପ୍ଲସ୍ 1 ତମ ସ୍ଥାନ। ମନେକର 6ଟି ଲବ୍ଧାଙ୍କ ଅଛି, ତେବେ 6 ବାଇ 2 ତମ ଲବ୍ଧାଙ୍କ ମାନେ 3 ତମ ଲବ୍ଧାଙ୍କ, ଆଉ ଏନ୍ ବାଇ 2 ପ୍ଲସ୍ 1 ମାନେ 6 ବାଇ 2 ହେଉଛି 3, 3 ପ୍ଲସ୍ 1 ହେଉଛି 4, ମାନେ 3ତମ ଲବ୍ଧାଙ୍କ ଆଉ 4ତମ ଲବ୍ଧାଙ୍କ, ଏଇ ଦୁଇଟିର ପୁଣି ହାରାହାରି ନେଇ ଆମେ ସେଇ ମଧ୍ୟମାଟିକୁ ନିର୍ଣ୍ଣୟ କରିବା। ତେବେ ଚାଲ ଆମେ କେତେ ଗୁଡ଼ିଏ ଉଦାହରଣ ନେଇ ବୁଝିବା। ତାହେଲେ ଏଇ ତଥ୍ୟାବଳୀ ଗୁଡ଼ିକ ତିନି ପ୍ରକାରରେ ଆସିପାରେ: ସାଂଖ୍ୟିକ ତଥ୍ୟ, ବାରମ୍ବାରତା ବିତରଣ ସାରଣୀ ଓ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ପ୍ରଥମଟିରେ କେବଳ ସଂଖ୍ୟା ହିସାବରେ ଆସେ, ଦ୍ୱିତୀୟଟିରେ ବାରମ୍ବାରତା ଦେଇଥିବ ଲବ୍ଧାଙ୍କର, ତୃତୀୟଟିରେ ଆମର ସମ୍ଭାଗ ଦେଇଥିବ ଆଉ ତାର ବାରମ୍ବାରତା ଦେଇଥିବ। ସମ୍ଭାଗ ଅର୍ଥାତ୍ 0ରୁ 10, 10ରୁ 20, ଏହିପରି ସମ୍ଭାଗ ସବୁ ଦେଇଥିବ ଆଉ ତାର ବାରମ୍ବାରତା ଦେଇଥିବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଉଦାହରଣ ନେଇ ବୁଝିବା ଯେ ମଧ୍ୟମା କିପରି ନିର୍ଣ୍ଣୟ କରିବା। ତେବେ ପ୍ରଥମେ ଦେଖ, ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ କିମ୍ବା ଅଧକ୍ରମରେ ଅଛନ୍ତି ନା ନାହିଁ। କେତୋଟି ଲବ୍ଧାଙ୍କ ଅଛି ଏଠି? କେତୋଟି ଅଛି? 40, 42, 44, 45, 46, 49 ଲବ୍ଧାଙ୍କ ଏଠାରେ ଦେଇଛି। ତାହେଲେ ତାହା ଅଯୁଗ୍ମ କି ଯୁଗ୍ମ ଆମକୁ ଦେଖିବାର ଅଛି। ଯେହେତୁ ଏଇଟା ଆମର ଉର୍ଦ୍ଧ୍ୱକ୍ରମରେ ସଜା ହେଇକି ଅଛି, ତେଣୁ ଆଉ କିଛି କରିବା ଦରକାର ନାହିଁ। କେବଳ ଲବ୍ଧାଙ୍କ ସଂଖ୍ୟାଟି ଆମର ଯୁଗ୍ମ, ତେଣୁ ଆମେ ଏଠି ସୂତ୍ର ପକାଇବା ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ। ଏଠାରେ ଏନ୍ ହେଉଛି 7, 7 plus 1 by 2 is equal to 8 by 2 is equal to 4। ତେଣୁ ଚତୁର୍ଥ ଲବ୍ଧାଙ୍କଟି ଆମର ମଧ୍ୟମା ହେବ। ତାହେଲେ ଏଠି ଚତୁର୍ଥ ଲବ୍ଧାଙ୍କଟି କିଏ? 40, 42, 44, ତାପରେ 45 ହେଉଛି ଆମର ଚତୁର୍ଥ ଲବ୍ଧାଙ୍କ। ତେଣୁ ଏଠାରେ ମଧ୍ୟମା ହେବ 45। ସେହିପରି ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଖ, ତାକୁ ପଜ୍ କରିକି ତୁମେ ପଢ଼, ନିଶ୍ଚୟ ବୁଝିପାରିବ। ତାପରେ ଆମେ ଯିବା ବାରମ୍ବାରତା ବିତରଣ ସାରଣୀରେ କିପରି ଆମେ ମଧ୍ୟମା ନିର୍ଣ୍ଣୟ କରିବା। ଏଠାରେ ମଧ୍ୟ ଏଠାରେ ହେଉଛି ବାରମ୍ବାରତା ଗୁଡ଼ିକୁ ମିଶାଇଲେ ଆମେ ସମ୍ପୂର୍ଣ୍ଣ ଲବ୍ଧାଙ୍କ ସଂଖ୍ୟାଟିକୁ ପାଇଯିବା। ତେଣୁକରି ସବୁ ବାରମ୍ବାରତାକୁ ମିଶାଇଲେ sigma F is equal to 60 ମିଳୁଛି। ତେଣୁ 60 ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ଏଠାରେ 60 ପ୍ଲସ୍ 1 ବାଇ 2 ମଧ୍ୟ କରାଯାଇଛି, କାରଣ ଏଠାରେ ଏନ୍ ହେଉଛି 60। ଯେହେତୁ ସିଗ୍ମା ଏଫ୍ ଆମର ବାହାରିଲା 60, ବାରମ୍ବାରତା ମିଶାଇଲେ ଆମର 60 ବାହାରୁଛି। ଯେହେତୁ ଏଇଟା ଯୁଗ୍ମ, ତେଣୁ ଏଠାରେ ଦୁଇଟି ମଧ୍ୟମା ସ୍ଥାନ ଆମେ ପାଇବା। 30ତମ ସ୍ଥାନ ମାନେ ଏନ୍ ବାଇ 2 ଆଉ ଏନ୍ ପ୍ଲସ୍ 1 ମାନେ 60 ପ୍ଲସ୍ 1 ହେଉଛି 61 by 2। 60 by 2 plus 1 ମାନେ 30 ପ୍ଲସ୍ 1 ମାନେ 31। ତେଣୁ 30ତମ ସ୍ଥାନ ଓ 31ତମ ସ୍ଥାନ ଦ୍ୱୟର ମଧ୍ୟମା ଦ୍ୱୟର ଆମେ ଲବ୍ଧାଙ୍କ ଦ୍ୱୟର ହାରାହାରି ନିର୍ଣ୍ଣୟ କଲେ ଆମେ ମଧ୍ୟମା ସ୍ଥାନ ପାଇପାରିବା। ତେଣୁ 30 ପ୍ଲସ୍ 31 ବାଇ 2 ତମ ସ୍ଥାନ, ତେଣୁ 61 ବାଇ 2, ଯାହାକି ଆମର ସୂତ୍ର ଏନ୍ ପ୍ଲସ୍ 1 ବାଇ 2 ସୂତ୍ରରେ ଆସିପାରୁଛି ଡାଇରେକ୍ଟଲି। ତେଣୁ ଆମେ ଏଠାରେ 60 n plus 1 by 2 ସୂତ୍ର ପକାଇବା ହେଲେ 60 ପ୍ଲସ୍ 1 ମାନେ 61 by 2 is equal to 30.5 ପାଇପାରିବା। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ମଧ୍ୟମା ସ୍ଥାନ ଯେଉଁଟା ପାଇଲେ ଆମେ 30.5, ତାଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେଉଁଟି? ତେବେ ଏଥିପାଇଁ ଆମକୁ ସାରଣୀରେ ଆଉ ଗୋଟିଏ କଲମ କରି ରାଶିକୃତ ବାରମ୍ବାରତା CF ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପ୍ରଥମ ବାରମ୍ବାରତା ଅଛି ଆମର 10, ତେଣୁ ରାଶିକୃତ ବାରମ୍ବାରତା ହେଲା 10। ତାପରେ ବାରମ୍ବାରତା ଅଛି 14, ତେଣୁ ପୂର୍ବ ରାଶିକୃତ ବାରମ୍ବାରତା 10 ସହିତ 14 ମିଶିଗଲେ ହେଲା 24। ସେହିପରି 24ରେ 18 ମିଶିବ ପୁଣି 42।
ଏହିପରି ସବୁ ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କରିବା। ତାପରେ ଦେଖିବା ଆମେ ମଧ୍ୟମା ଲବ୍ଧାଙ୍କର ସ୍ଥାନ ଯେଉଁଟା 30.5 ପାଇଥିଲେ, ତାଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେଉଁଠି ଅଛି। ତାଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି ଆମର 42। ତେଣୁ 42 ହଉ, ତେଣୁ ତା ସିଧାରେ ଆମର ଯେଉଁ ଲବ୍ଧାଙ୍କଟି ଅଛି ସେଇଟା ହେଉଛି ଆମର ମଧ୍ୟମା। ତେଣୁ 42ର ସିଧାରେ ସେଇ ଧାଡ଼ିରେ ଯେଉଁ ବାରମ୍ବାରତା ଅଛି ଆମର 18 ଆଉ ଲବ୍ଧାଙ୍କ ଓଜନ ଅଛି 39, ତେଣୁ ଆମେ କହିପାରିବା ଯେ ମଧ୍ୟମା ହେଉଛି 39 କିଲୋଗ୍ରାମ। ତାପରେ ଚାଲ ଆମେ ଯିବା ଏବେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ମଧ୍ୟମା କିପରି ନିର୍ଣ୍ଣୟ କରିବା ଦେଖିବା। ତାହେଲେ ଏଠାରେ ଥିବ ସବୁ ସମ୍ଭାଗ ଗୁଡ଼ିକ ଦେଇଥିବ। ଏଠାରେ ଦେଇଛି 0ରୁ 10, 10ରୁ 20, ଏହିପରି ସମ୍ଭାଗ ଗୁଡ଼ିକ ଦେଇଛି। ଆଉ ବାରମ୍ବାରତା 5, 7, 10, 8, 5 ଏହିପରି ଦେଇଛି। ତେଣୁ ଏଠି ମଧ୍ୟ ପ୍ରଥମେ ଆମକୁ ରାଶିକୃତ ବାରମ୍ବାରତା ସବୁ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ତାପରେ ମଧ୍ୟମା ସ୍ଥାନ ଆମେ ଯେମିତି ପୂର୍ବରେ ନିର୍ଣ୍ଣୟ କରୁଥିଲେ ସେହିପରି ଆମେ ନିର୍ଣ୍ଣୟ କରିବା। ତ ଏଠି n/2 ସୂତ୍ର ପକାଇ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା, ଯେହେତୁ ବୃହତ୍ ଅଛି ଆମର ସଂଖ୍ୟା ଗୁଡ଼ିକ। ଯେହେତୁ ଏଠି ମଧ୍ୟମା ସ୍ଥାନ ଆମେ 17.5 ପାଇଛନ୍ତି, ତେଣୁ ଆମେ ଦେଖିବା ତା'ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେଉଁଟି। ଏଠାରେ ତାଠାରୁ ଠିକ୍ ବୃହତ୍ତର ହେଉଛି 22। ତେଣୁ ଆମେ ଏଠାରେ ଗୋଟେ ସୂତ୍ର ପକାଇବା, L plus M minus C by F into I। ତାହେଲେ ଏଠି ଏଲ୍ ହେଉଛି ଯେଉଁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତାଟି ଆମେ ପାଇଛୁ, ସେଇ ଧାଡ଼ିରେ ଥିବା ସମ୍ଭାଗଟିକୁ ଆମେ କହିବା ମଧ୍ୟମା ସମ୍ଭାଗ। ତାହେଲେ ସେଇ ମଧ୍ୟମା ସମ୍ଭାଗର ନିମ୍ନ ସୀମା ହେଉଛି ଏଲ୍ ଆଉ ଉର୍ଦ୍ଧ୍ୱ ସୀମା ହେଉଛି, ଉର୍ଦ୍ଧ୍ୱ ସୀମା ଆମର ଦରକାର ନାହିଁ ସୂତ୍ରରେ, ଆମର ନିମ୍ନ ସୀମା ଏଲ୍ ଟି ଦରକାର। ତେଣୁ ଏଠାରେ 22ର ଅଛି ନିମ୍ନ ସୀମାଟି 20 ଏବଂ ଏମ୍ ହେଉଛି ମଧ୍ୟମା ସ୍ଥାନ ମାନେ 17.5 ଏବଂ ଏଫ୍ ହେଉଛି ସେଇ ସମ୍ଭାଗର ବାରମ୍ବାରତା, ଯାହାକି ଆମର ଅଛି 10। ତାପରେ ସି ହେଉଛି ତା'ର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, ମାନେ 22ର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା ହେଉଛି ଆମର 12। ଆଉ I ହେଉଛି ଆମର ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ଯେହେତୁ 0ରୁ 10, 10ରୁ 20 ଏହିପରି ଅଛି, ତେଣୁ ସମ୍ଭାଗ ବିସ୍ତାର I ହେଉଛି 10ରୁ 0 ଗଲେ 10। ତେଣୁ ଏଇ ସୂତ୍ରକୁ ଆମେ ପକାଇକି ଆମେ ନିର୍ଣ୍ଣୟ କରିପାରିବା ମଧ୍ୟମା ସୂତ୍ର ପକାଇଲେ। ଏବେ ତୁମେ ଅନୁଶୀଳନୀର କ୍ୱେଶ୍ଚିନ୍ କରିପାରିବ। ଯେଉଁଠି 10ରୁ କମ୍ ଦେଇଥିବ ସେଠି ତୁମେ 0ରୁ 10 ନେଇପାରିବ।